ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଦୁର୍ଘଟଣାରେ ଗୋଡ଼ ହରାଇଥିବା ଦୁଇ ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଛି ଓଡ଼ିଶା ମୋ ପରିବାର। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର 49 ବର୍ଷୀୟ ବିଜୟ ଭୋଇଙ୍କ ଗୋଟିଏ ଗୋଡ଼ରେ ଘା ହେବା ଯୋଗୁଁ ଏହା ସଂକ୍ରମିତ ହୋଇଥିଲା। 2002ରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୋଡ଼ କାଟିବାକୁ ପଡ଼ିଥିଲା। ଏହାପରେ ଆଶାବାଡ଼ି ସାହାରାରେ ବଞ୍ଚିଥିଲେ ବିଜୟ। ତେବେ କୃତ୍ରିମ ଅଙ୍ଗ ପାଇଁ ଓଡ଼ିଶା ମୋ ପରିବାର ସହ ସେ ଯୋଗାଯୋଗ କରିଥିଲେ। ସେହିଭଳି ଯାଜପୁର ଜିଲ୍ଲାର 71 ବର୍ଷୀୟ ଚତୁର୍ଭୁଜ ପଣ୍ଡା ସଡ଼କ ଦୁର୍ଘଟଣାରେ ବାମ ଗୋଡ଼ ହରାଇଥିଲେ। ଉଭୟ ବିଜୟ ଭୋଇ ଓ ଚତୁର୍ଭୁଜ ପଣ୍ଡାଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏଆର୍ସି କେନ୍ଦ୍ରରେ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଏହି ଅବସରରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ ଓ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କୃତ୍ରିମ ଅଙ୍ଗ ପାଇ ଉଭୟ ଖୁସି ବ୍ୟକ୍ତ କରିବା ସହ ଓଡ଼ିଶା ମୋ ପରିବାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସେଟା ଘା ହେଇଗଲା, ଘା ହେଇକି ଆଉ ଶୁଖିଲାନି, ସେପ୍ଟିକ୍ ହେଇଗଲା। ସେପ୍ଟିକ୍ ହେଇଗଲା, ଡକ୍ଟର କହିଲେ ଏଇଟା ବହୁତ ଅସୁବିଧା ହେଲାଣି, ତାକୁ ନ କାଟିଲେ ବୋନ୍କୁ ଧରିଲାଣି, ସେପ୍ଟିକ୍ ହେଇକି ଦରକାର ପଡ଼ିଲେ କ୍ୟାନ୍ସର ହେଇଯିବ, ତୁରନ୍ତ ତାକୁ ବିକ୍ରି କରିଦିଅ। ବାଧ୍ୟ ହେଇକି ବିକ୍ରି କରିଦେଲି। ସେ ଗାଁ ପାଖରେ ଗୋଟେ ବାଲିଯାତ୍ରା ପଡ଼ିଆରେ ପଡ଼ିଥିଲା କ୍ୟାମ୍ପ ମୋ ଓଡ଼ିଶା ପରିବାରର। ସେଠି ଯାଇ ଦେଖା କଲା ପରେ ମ୍ୟାଡ଼ାମ୍ କହିଲେ, ତୁମେ ଆସ, 6 ନମ୍ବର ମେଡ଼ିକାଲ ଯାଇ ମାପ ଦେଇକି ଆସିବ, ସେଇଠି ତୁମ ଗୋଡ଼ ଗୋଟେ ଦିଆଯିବ। ଓଡ଼ିଶା ପରିବାର ତରଫରୁ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ବସିକରି ଗୋଟେ ସେଲୁନ୍ ପାଖରେ ପେପର ପଢ଼ୁଥିଲି, ଗାଡ଼ି ଆସିକି ଚଢ଼ିଗଲା, ଦୁଇ ଜଣ ମରିଗଲେ, ମୁଁ ବଞ୍ଚିଗଲି। ମୁଁ ସେ ଗାଡ଼ି ମଝିରେ ପଶିକିରି ତା ପଛପଟରେ ବାହାରିଗଲି। ଏ ଗାଡ଼ିଟା ମାଡ଼ ହେଇଗଲା ଗୋଡ଼ରେ, ଆଉ ଏ ହାତ ଆଉ ଗୋଟେ କାନ, ଏମିତି ଇଏ ହେବା ଫଳରେ ମୁଁ ଗୋଡ଼ କଟା ହେଇଗଲା। ଗୋଡ଼ କଟା ହେଇନଥିଲା, ଗୋଡ଼ ଭଲ ଥିଲା। ତାପରେ ମୁଁ ଯାଇକରି ସେଠି ଶୁଣିଲି ଓଲଟପରେ ଗୋଡ଼ ଲାଗୁଛି, ସେଇଠି ଆସିକରି ଗୋଡ଼ ଲଗେଇଲି। 2011ରେ ଗୋଡ଼ କଟା ହେଇଥିଲା।
ଦୁଇ ଜଣ ଭାଇଙ୍କୁ କୃତ୍ରିମ ଅଙ୍ଗ ଦିଆହେଉଛି। ଜଣେ ହେଉଛନ୍ତି ଟାଙ୍ଗୀ ଅଞ୍ଚଳର ବିଜୟ ଭୋଇ। ତାଙ୍କୁ ଆମେ ଭୁବନେଶ୍ୱର ବାଲିଯାତ୍ରା ଯେତେବେଳେ ହେଇଥିଲା, ଆମେ ସେଇଠି ଗୋଟେ ଷ୍ଟଲ୍ ପକାଇଥିଲୁ। ତ ଆମର ଏମ୍ ଯେଉଁଟା ଥିଲା ଯେ ଲୋକମାନଙ୍କ ପାଖକୁ କେମିତି ଆମେ ପହଞ୍ଚିବୁ ଆଉ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତ ତା ମାଧ୍ୟମରେ ଆମେ ତାଙ୍କୁ ପାଇଥିଲୁ। ତାଙ୍କୁ ପାଇଲା ପରେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମର ପିଲାମାନେ ତାଙ୍କୁ କଣ୍ଟାକ୍ଟ କରିଥିଲେ। ସେ କହିଥିଲେ ଯେ ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାଙ୍କର ଅଲରେଡ଼ି ଗୋଟେ ଲାଗିଥିଲା, କିନ୍ତୁ ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ସେ ଆମ ପିଲାମାନେ ତାଙ୍କୁ କଣ୍ଟାକ୍ଟ କରିକି ଏଇଠି ଏଆର୍ସିର ଯେଉଁ ଏସ୍ଏସ୍ସିପି ଡିପାର୍ଟମେଣ୍ଟର ଏଆର୍ସି, ସେଇଠି ଆସିକି କଣ୍ଟାକ୍ଟ କରିକି ତାଙ୍କ ମେଜରମେଣ୍ଟ ନିଆହେଇକି ତାଙ୍କୁ ଆଜି ପ୍ରୋଭାଇଡ଼ କରାହେଇଛି।